ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଶନି ଭଗବାନଙ୍କର ଚଳନ 2025ରେ ହେବା ପାଇଁ ଯାଉଛି ଏବଂ ଆପଣମାନେ ଯେମିତି ଜାଣନ୍ତି, ବର୍ଷ ସରିବାକୁ ଆଉ ମାସେ କି 2 ମାସ ରହିଲା। ତେଣୁ ନିଶ୍ଚିତ ଆପଣଙ୍କ ମନରେ ଉଙ୍କି ମାରୁଥିବ, ଏଇ ଯେଉଁ ଚଳନ ହେବା ପାଇଁ ଯାଉଛି, କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ 2025ରୁ 2027 ମଧ୍ୟରେ ଏଇ ଯେଉଁ ଚଳନ ରହିବ, ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ କ'ଣ ଘଟିବା ପାଇଁ ଯିବ ଏବଂ କେଉଁ କ୍ଷେତ୍ରରେ ଏମାନେ ସଫଳତା ପାଇବେ। ଆପଣମାନେ ଯେମିତି ଜାଣନ୍ତି, କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଭଗବାନ ଚଳନ କରିବେ ଏବଂ ଇଏ 29 ମାର୍ଚ୍ଚ 2025 ରାତ୍ର 9ଟା 45 ମିନିଟରେ ଗୋଚର କରିବେ। ତେଣୁ ଏଇ ଯେଉଁ ଶନି ଭଗବାନଙ୍କର ଚଳନ ମିଥୁନ ରାଶି ବ୍ୟକ୍ତିମାନଙ୍କର କ'ଣ ପ୍ରଭାବ ପକାଇବ, ପ୍ରଥମତଃ ଦେଖିବା ବ୍ୟୟ ଯୋଗ। ଅଯଥା ଖର୍ଚ୍ଚାନ୍ତ ଆପଣଙ୍କୁ କରାଇବେ। ପ୍ରାୟତଃ ସେଇ ଖର୍ଚ୍ଚ ଆପଣଙ୍କର କିଛି କାମରେ ଆସିବ ନାହିଁ, ମାନେ ଯେଉଁ ଜାଗାରେ ଆପଣ ଟଙ୍କା ଖର୍ଚ୍ଚ କରିବେ ସେ କାମରେ କିଛି ଲାଗିବ ନାହିଁ। ଏବଂ ଯଦି ଆପଣ ଚାକିରି କରୁଥାନ୍ତି, ତାହେଲେ ଯେଉଁ କର୍ମଚାରୀ ରହିଲେ, ଉପରସ୍ଥ ଅଫିସର ଆପଣଙ୍କର ଯେଉଁମାନେ ରହିଲେ ବା ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ତାଙ୍କ ସହିତ ଟିକେ ବୁଝାମଣା ଆପଣ ଠିକ୍ ରଖନ୍ତୁ ବା ସମ୍ପର୍କ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଯିବ ଯେମିତି ନାହିଁ। ଏବଂ ସବୁବେଳେ ଶାଳୀନତା ରକ୍ଷା କରନ୍ତୁ ଏଇ 2.5 ବର୍ଷ। କାରଣ ଯଦି ନୀତି ନିୟମରେ ନ ଚାଲିବେ ବା ଉପର ଅଫିସର, ଯେଉଁ ଉପର ଅଫିସର ରହିଲେ ତାଙ୍କ କଥା ନ ମାନିବେ ବା ଯଦି ସହଯୋଗୀଙ୍କୁ ଆପଣ ଠିକ୍ ଭାବେ ନ ମାନିକି ଚାଲିବେ, ତାହେଲେ ବହୁତ କିଛି ସମସ୍ୟା ସାମ୍ନା କରିବେ କାର୍ଯ୍ୟକ୍ଷେତ୍ର ଯେଉଁମାନେ ରହିଛନ୍ତି। ବିଶେଷ କରି ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ତେଣୁ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ବାପାଙ୍କୁ ଟିକେ ସମୟ ଦିଅନ୍ତୁ ବା ବେଳେବେଳେ ଆପଣ ବାପାଙ୍କର ଭଲ ମନ୍ଦ ଆପଣ ନିଜେ ବୁଝନ୍ତୁ ବା ନିଜେ ତାଙ୍କର ସେବା କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବିଶେଷ କରି ଧର୍ମ କର୍ମ କାର୍ଯ୍ୟରେ ଆପଣ ମନ ବଳାଇବେ, ଧର୍ମ କର୍ମ କାର୍ଯ୍ୟ କରିବେ, ଭଗବାନଙ୍କର ପୂଜା ଆପଣ କରିବେ ଏବଂ ଧର୍ମ କର୍ମର ଯେହେତୁ ଆପଣ ମନ ଲଗେଇବେ, ତେଣୁ କିଛିଟା ମାନସିକ ଦୁଶ୍ଚିନ୍ତାରୁ ଆପଣଙ୍କର ମନ ଦୂର ରହିବ ଏବଂ ଇଏ ଭଲ କଥା, ଯେହେତୁ ଆପଣ ଧର୍ମ କର୍ମର କାର୍ଯ୍ୟରେ ଯୋଡ଼ି ହେଇକି ରହିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ପାଇଁ ଇମ୍ପୋର୍ଟ ଏକ୍ସପୋର୍ଟ ବ୍ୟବସାୟ ଅତି ଉତ୍ତମ ରହିବ ଏହି 2.5 ବର୍ଷ ଭିତରେ। ଆପଣ ଯେଉଁ ପ୍ରଫେସନାଲ ଯେଉଁ ବିଜନେସ୍ କରୁଛନ୍ତି କରନ୍ତୁ, କିନ୍ତୁ ସବୁଠୁ ବେଷ୍ଟ ହେବ ଇମ୍ପୋର୍ଟ ଏକ୍ସପୋର୍ଟ। ବିଦେଶ ଯାତ୍ରା ଆପଣ କରିବାର ଯୋଗ ମଧ୍ୟ ରହୁଛି। ଯେଉଁମାନେ ବୁଲିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଦେଶ ଯାତ୍ରା ଯୋଗ ଦେଖାଯାଉଛି। ନିଶ୍ଚିତ ଆପଣ ବିଦେଶ ଯାତ୍ରା କରିବେ। କର୍ମକ୍ଷେତ୍ରରେ ବାଧା ଆପଣଙ୍କର ଦୂର ହେବ। ପ୍ରଫେସନାଲ ଯେଉଁ ବ୍ୟବସାୟରେ ଅଛନ୍ତି ବା ଚାକିରିରେ ଅଛନ୍ତି, ଯେଉଁ ବାଧାବିଘ୍ନ ଆସୁଥିଲା, ସମସ୍ୟା ଆସୁଥିଲା, ତାହା ଦୂର ହେବ। ନୂଆ ବ୍ୟବସାୟ ପାଇଁ ଆପଣ ଆଗଭର ହେବେ, ରାସ୍ତା ମଧ୍ୟ ଦେଖାଯିବ, ଇନକମ୍ ଟଙ୍କା ବିଭିନ୍ନ କ୍ଷେତ୍ରରୁ ଆସିବ। ତେଣୁ ପ୍ରାୟତଃ କର୍ମକ୍ଷେତ୍ରରେ ସମସ୍ୟା ଆପଣଙ୍କର ଦୂର ହେବ। ଘରେ ମାଙ୍ଗଳିକ କାର୍ଯ୍ୟ ହେଇପାରେ ବା ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଭାଇଙ୍କର ବାହାଘର ହେଇପାରେ, ଭଉଣୀଙ୍କର ବାହାଘର ହେଇପାରେ ବା କୌଣସି ନା କୌଣସି ମାଙ୍ଗଳିକ କାର୍ଯ୍ୟ ହେବ, ଯେଉଁଦ୍ୱାରା କି ଆପଣ ସେଥିରେ ଯୋଗଦାନ କରିବେ ଏବଂ ମାଙ୍ଗଳିକ କାର୍ଯ୍ୟରେ ବିଶେଷ ଆପଣଙ୍କ ପାଇଁ ଇଏ ଫଳପ୍ରଦ ଦେବ।
ପୂର୍ବରୁ ଯଦି କିଛି ଚାକିରି ପାଇଁ ଆପଣ ଟ୍ରାଏ କରୁଥିଲେ ବା କେଉଁଠି ଫର୍ମ ପକାଇଥିଲେ, କେଉଁଠି ଇଣ୍ଟରଭ୍ୟୁ ପକାଇଥିଲେ ବା କେଉଁଠି ଇଣ୍ଟରଭ୍ୟୁ ଯାଇ ଦେଇଥିଲେ ବା କିଛି ନା କିଛି କର୍ମ ପାଇଁ ଆପଣ ପ୍ରୟାସ କରିଥିଲେ, ତାହେଲେ ଆପଣଙ୍କ ପାଇଁ ଇଏ ଖୁସି ଖବର ରହିବ। ଆପଣଙ୍କୁ ନୂତନ କର୍ମ ପ୍ରାପ୍ତି ଯୋଗ ରହୁଛି। ନୂଆ ଚାକିରି ଆପଣଙ୍କୁ ମିଳିପାରେ ବା ପ୍ରମୋସନ୍ ଆପଣଙ୍କୁ ମିଳିବ। ଯେଉଁ କ୍ଷେତ୍ରରେ ବ୍ୟବସାୟ ବା ଚାକିରି କ୍ଷେତ୍ରରେ ଯଦି ଆପଣ ରହୁଛନ୍ତି, ଚାକିରିରେ ଯଦି କୌଣସି ରହିଛନ୍ତି, ଉଚ୍ଚ ପଦପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏବଂ ବିଶେଷ କରି ବିବାହ ସ୍ଥିର ହେବାର ଦେଖାଯାଉଛି। ଯେଉଁମାନେ ଅବିବାହିତ ରହିଛନ୍ତି, ବହୁତ ଦିନ ହେଲା ପ୍ରୟାସ କରୁଥିଲେ ବିବାହ ପାଇଁ, ମ୍ୟାରେଜ୍ ପାଇଁ, ନିଶ୍ଚିତ ଶୁଭ ଖବର, ଆପଣ ଏଇ 2.5 ବର୍ଷ ଭିତରେ ବିବାହ ଆପଣଙ୍କ ସ୍ଥିର ହେବ। ତେଣୁ ଭଗବାନ ଶନିଦେବଙ୍କର ଅପାର କୃପା ରହିବ ଏବଂ ବିବାହ ଆପଣ ସ୍ଥିର ହେଇଯିବ। ଏବଂ ଯଦି ପୂର୍ବରୁ କୌଣସି ବାଧାବିଘ୍ନ ଆସୁଥିଲା, ତାହା ମଧ୍ୟ ଦୂର ହେବ ଏଇ 2.5 ବର୍ଷ ମଧ୍ୟରେ। ତା ସହିତ ଯଦି ଦେଖିବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ, ଯଦି ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଝଗଡ଼ା ଝାଟି ସମସ୍ୟା ଆସୁଥିଲା, ତାହା ମଧ୍ୟ ଦୂର ହେବ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ତା ସୃଷ୍ଟି ହେବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଏବଂ ବିଶେଷ କରି ମନମାଳିନ୍ୟ ଯେଉଁ ରହୁଥିଲା ସ୍ୱାମୀ ସ୍ତ୍ରୀ ଭିତରେ, ତାହା ମଧ୍ୟ ଦୂର ହେବ ଏବଂ ପାରିବାରିକ ଖୁସି ଆପଣଙ୍କୁ ମିଳିବ। ତା ସହିତ ନୂତନ ଗୃହ ପ୍ରବେଶ ଦେଖାଯାଉଛି। ତାମାନେ ଆପଣ ଯଦି ଅଲରେଡ଼ି ଘର କରିସାରିଛନ୍ତି, ତାହେଲେ ଆପଣ ଗୃହ ପ୍ରବେଶ କରିବେ। ଏବଂ ଯଦି ଘର କରିନାହାନ୍ତି, ଜାଗା ଆପଣ ରଖିଥିଲେ, ଜାଗା କିଣି ସାରିଛନ୍ତି ବା ନିଜ ପୈତୃକ ସମ୍ପତ୍ତି ଅଛି, ସେଥିରେ ନୂତନ ଗୃହ ନିର୍ମାଣ ହେବାର ଦେଖାଯାଉଛି। ପୂର୍ବରୁ ଯଦି ବନ୍ଧୁ ବର୍ଗଙ୍କ ଭିତରେ ଝଗଡ଼ା ଅଶାନ୍ତି ରହିଥିଲା, ପୂର୍ବରୁ ଯଦି ମନମାଳିନ୍ୟ ରହିଥିଲା, ତାହା ମଧ୍ୟ ଦୂର ହେବ। ବନ୍ଧୁବର୍ଗ ଭିତରେ ଯେଉଁ ମନମାଳିନ୍ୟ ମନମୁଟାବ ରହିଥିଲା, ତାହା ଦୂର ହେବ ଏବଂ ନିକଟତର ହେବ ବନ୍ଧୁ ଯେଉଁମାନେ ବନ୍ଧୁ ରହିଲେ ଆପଣଙ୍କର। ମାନସିକ ସନ୍ତୁଷ୍ଟ ଆପଣଙ୍କୁ ମିଳିବ। ପୂର୍ବରୁ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ବହୁତ ଘାରୁଥିଲା, କିନ୍ତୁ ଏବେ ଦେଖିବେ ମାନସିକ ସନ୍ତୁଷ୍ଟ ଆପଣ ପାଇବେ। ପାରିବାରିକ ପୂର୍ବରୁ ଯଦି କିଛି ସମସ୍ୟା ଚାଲୁଥିଲା, ଏହି ସମୟରେ ବିବାଦ ମଧ୍ୟ ସମାଧାନ ହେବ, କିନ୍ତୁ ଖର୍ଚ୍ଚ ଟିକେ ବଢ଼ିବ। ଖର୍ଚ୍ଚ ଉପରେ ଆପଣ ଟିକେ ଧ୍ୟାନ ଦେବେ। ତା ସହିତ ଅଯଥା ଖର୍ଚ୍ଚରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଏଇ 2.5 ବର୍ଷ ଭିତରେ, କାରଣ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତର ପକେଇବେ ଶନିଦେବ। ଆପଣ ଲୋଭରେ ଏମିତି କିଛି ଜିନିଷ କିଣିବେ ଯେ ସେ ଜିନିଷ ଆପଣ କିଛି କାମରେ ଲାଗିବ ନାହିଁ, ବା ଯଦି ବି କିଣିଲେ ସେ ଜିନିଷକୁ ଆପଣ ବ୍ୟବହାର କରିବେ ନାହିଁ। ଇଲେକ୍ଟ୍ରୋନିକ୍ ଜିନିଷ, ଗାଡ଼ି ହେଲା, ବାଇକ୍ ହେଲା, ଘର ଆସବାବପତ୍ର ହେଲା, ଟିଭି ହେଲା, ଇଲେକ୍ଟ୍ରୋନିକ୍ ଜିନିଷ ଯେମିତି ହେଲା, ଏସବୁ ଜିନିଷ ଆପଣ କିଣିପାରନ୍ତି ଏଇ 2.5 ବର୍ଷ ଭିତରେ। ଏବଂ ପୂର୍ବରୁ ଯଦି କିଛି ରଖିଛନ୍ତି ମନ ଭିତରେ କିଛି ଗୋଟେ ବଡ଼ ଜିନିଷ କିଣିବା ପାଇଁ, ଲୁହା ଜାତୀୟ ବା ଲୌହ ଜାତୀୟ ଜିନିଷ ଆପଣ କିଣିପାରନ୍ତି, ବଡ଼ ଜିନିଷ ଯାହା ଦେଖାଯାଉଛି ଏଇ 2.5 ବର୍ଷ ଭିତରେ। ଏବଂ ଜମିବାଡ଼ି ପ୍ରୋବ୍ଲେମ୍ ଯଦି ଚାଲୁଥିଲା, ଜମିବାଡ଼ି ସମସ୍ୟା ଯଦି ଆପଣଙ୍କ ଚାଲୁଥିଲା, ତାହା ମଧ୍ୟ ଦୂର ହେବ 2.5 ବର୍ଷ ଭିତରେ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ କ'ଣ କରିବା ଦରକାର, ଯାହାକି ଉପାୟ ହିସାବରେ ଆପଣଙ୍କ ଜୀବନ ସବୁବେଳେ ସୁଖ ଶାନ୍ତିରେ। ସବୁବେଳେ ମନେ ରଖନ୍ତୁ, ଭଉଣୀ ଏବଂ ଆପଣଙ୍କର ପିଉସୀକୁ ସମ୍ପର୍କ ଆପଣ ଠିକ୍ ରଖନ୍ତୁ। ଏବଂ ମୁଗ ଡାଲି ଯେଉଁ ରହୁଛି, ମୁଗ ଯେଉଁ ସବୁଜିଆ ଯେଉଁ କଲର ମୁଗ ରହୁଛି, ଆକୁ ରାତ୍ରିରେ ପାଣିରେ ଭିଜେଇ ସକାଳେ ପାରାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଏବଂ ଘରେ ଆପଣ ସବୁବେଳେ ମନେ ରଖିବେ, କୌଣସି ପଶୁ ବା ପକ୍ଷୀ ଆପଣ ପାଳିବା ଉଚିତ ନୁହେଁ। ବାହାରେ ଆପଣ ଖାଦ୍ୟ ଦେଇପାରିବେ, କିନ୍ତୁ ଘରେ କେବେ ପାଳିବେ ନାହିଁ। ଘରେ ଆକ୍ୱାରିୟମ ରଖନ୍ତୁ। ମାଛର ଯେଉଁ ଆକ୍ୱାରିୟମ ରହୁଛି, 8ଟି ଗୋଲ୍ଡ ଫିସ୍ ଏବଂ ଗୋଟିଏ ବ୍ଲାକ୍ କଲର ମାଛ ରଖିପାରିବେ। ଦେବଗୁରୁ ବୃହସ୍ପତିଙ୍କର ପୂଜା ଆପଣ ସବୁବେଳେ କରିବା ଦରକାର ବା ତାଙ୍କ ଉପାୟ କରିବା ଦରକାର, ଯଦ୍ୱାରା କି ସମସ୍ୟା ରହିବ ନାହିଁ। ଘରେ କେବେ ବି ଆପଣ ମନି ପ୍ଲାଣ୍ଟ ପାଳିବା ଉଚିତ ନୁହେଁ।
ବା ମନି ପ୍ଲାଣ୍ଟ ଲଗେଇବା ପସନ୍ଦ ନୁହେଁ। ଏବଂ ଘରର ଯେଉଁ କାନ୍ଥ ରହୁଛି, ସବୁଜ କଲର ରଙ୍ଗ କେବେ କରିବେ ନାହିଁ। ଏବଂ ସବୁବେଳେ ମନେ ରଖିବେ, ମାଂସ ମଦରୁ ଆପଣ ଦୂରେଇ ରହିବା ଆପଣ ପାଇଁ ଭଲ, ନହେଲେ ସବୁବେଳେ ଜୀବନ ଦୁଃଖ ପାଇବେ, ଅଶାନ୍ତି ପାଇବେ। ଏବଂ ଗଣପତି ଭଗବାନ, ଗଣେଶ ଭଗବାନଙ୍କୁ ସବୁବେଳେ ପୂଜା କରନ୍ତୁ, ଇଏ ଲାଭପ୍ରଦ ଦେବ। ଧନ୍ୟବାଦ, ନମସ୍କାର।